ଜାଗ୍ରତ 24 ନ୍ୟୁଜ୍ରୁ ମୁଁ ସୂର୍ଯ୍ୟ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋରେ ପରେ ଆଜି ସକାଳୁ ତିନୋଟି ଜାଗାରେ ଫୁଲବାଣୀ, ବଲାଙ୍ଗୀର ଓ ବରଗଡ଼ରେ ମାରାଥନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ମାଆକୁ ଗୁଳି କଲେ, ହାତୁଡ଼ିରେ ଛେଚି ସ୍ତ୍ରୀକୁ ହତ୍ୟା କଲେ, ତିନୋଟି ପିଲାଙ୍କୁ ଛାତ ଉପରୁ ଠେଲି ସମସ୍ତଙ୍କୁ ହତ୍ୟା କଲେ, ତାପରେ ନିଜେ ଆତ୍ମହତ୍ୟା କଲେ ଯୁବକ। ଏଇଭଳି ଲୋମଟୁଙ୍କୁରା ଘଟଣା ଘଟିଛି ଉତ୍ତରପ୍ରଦେଶର ସୀତାପୁରରେ। ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ତଦନ୍ତ ଜାରି ରଖିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଜାମିନ। ଜେଲରୁ ବାହାରି ଶକ୍ତି ପ୍ରଦର୍ଶନ କଲେ ଅରବିନ୍ଦ କେଜରିୱାଲ। ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଥମିବ ପ୍ରଚାର। ଶେଷ ଦିନ ହୋଇଥିବାରୁ ସବୁ ଜୋର ପ୍ରଚାର ଲଗାଇବେ ପ୍ରାର୍ଥୀ। ଭୁବନେଶ୍ୱରରେ ଜାତୀୟ ଗଣମାଧ୍ୟମକୁ ମୋଦିଙ୍କ ସୂଚନା ଦେଲେ, କହିଲେ ଓଡ଼ିଶା ଓ ପଶ୍ଚିମବଙ୍ଗ ଲୋକସଭା ନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିବ ବିଜେପି। ମାଆଙ୍କ ସାମ୍ନାରେ ସବୁବେଳେ ନିର୍ଦ୍ଦୋଷ ତାଙ୍କର ପିଲା। ଘରକୁ ଫେରିବା ପରେ କେଜରିୱାଲଙ୍କୁ କୋଳେଇ ନେଲେ ତାଙ୍କର ମା। ବଦଳି ପାରନ୍ତି ଭାରତୀୟ କ୍ରିକେଟର ମୁଖ୍ୟ କୋଚ୍। ବିସିସିଆଇ ସମ୍ପାଦକ ସୂଚନା ପରେ ବଢ଼ିଲା ଆଶଙ୍କା। କୋଚ୍ ପଦ ପାଇଁ ଖୁବ୍ ଶୀଘ୍ର ବାହାରିବ ବିଜ୍ଞପ୍ତି। ରହିଲି, ନମସ୍କାର।